ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ନୂଆ ଲିଷ୍ଟରେ ଆସିଯାଇଛି। ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। କିଛି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ 13ତମ କିସ୍ତିରେ 2000 ଟଙ୍କା ମିଳିସାରିଛି। ଯଦି ଆପଣଙ୍କୁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ କହି ରଖିମି, ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ସେମାନେ ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ, କାରଣ ପିଏମ୍ କିଷାନରେ ଏବେ ପୋର୍ଟାଲଟି ଓପନ୍ ରହିଛି। ତା ସହିତ ଯେଉଁ ଚାଷୀମାନେ ଆଜି ପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ କରିପାରିବେ। ଆଉ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଖାତାରେ eKYC ଥିବା ଜରୁରୀ ଏବଂ ଆପଣଙ୍କର ବ୍ୟାଙ୍କରେ ମୋବାଇଲ ନମ୍ବର ରହିଥିବା ଜରୁରୀ, ଯାହା ସାହାଯ୍ୟରେ ଆପଣମାନେ କିଛି ବି ଇନଫର୍ମେସନ୍ ଜାଣିପାରିବେ। ଯାହାକୁ ନେଇ କେନ୍ଦ୍ର ସରକାର ଏବେ ଡିକ୍ଲେୟାର କରିଛନ୍ତି, କିଛି ଚାଷୀମାନଙ୍କୁ ଭେରିଫାଇ କରାଯାଇଛି। ସେମାନଙ୍କୁ ଜୁନ୍ ଏବେ ଫାଷ୍ଟ ୱିକ୍ରେ କୁହାଯାଇଛି ଭେରିଫାଇ କରାଯିବ। ବାକି ଯେଉଁ ଚାଷୀମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ନାମ ଅନୁଯାୟୀ ସେମାନଙ୍କୁ ଏବେ ଟଙ୍କା ମିଳିବ। ତେବେ ଆପଣଙ୍କ ନାମ ଅଛି କି ଲିଷ୍ଟରେ, ତାହେଲେ ତୁରନ୍ତ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ। ଦେଖନ୍ତୁ, କହି ରଖୁଛି, କିଛି ଚାଷୀମାନଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ଆପଣଙ୍କୁ ଯେହେତୁ ମିଳିନି, ଆପଣଙ୍କୁ ଭିଡ଼ିଓ ସବୁ ଫେକ୍ ଲାଗୁଛି, କିନ୍ତୁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ସାରା କିଷାନ ଭାଇମାନେ ବେନିଫିଟ୍ ପାଇଛନ୍ତି, ଯାହାର ଏବେ ଅପଡ଼େଟ୍ ଏବେ ନୂଆ ଅଫିସିଆଲ ସାଇଟ୍ରେ ଆସିଯାଇଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।